ଶେଷରେ ବନ୍ଧା ହେଲେ ଫ୍ଲିପକାର୍ଟରୁ ଟଙ୍କା ଚୋରି କରିଥିବା ତିନି ଅଭିଯୁକ୍ତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ସଖୀପାଟଣାରେ ଥିବା ଫ୍ଲିପକାର୍ଟ ଅଫିସରୁ ଗତ 25 ତାରିଖରେ ବିଳମ୍ବିତ ରାତିରେ ହବ୍ ସେଣ୍ଟର କାନ୍ଥକୁ ଭାଙ୍ଗି ଘର ଭିତରେ ପେଟ୍ରୋଲ ଢାଳି କମ୍ପ୍ୟୁଟର, ପ୍ରିଣ୍ଟର, ପାର୍ସଲ ନିଆଁ ଲଗାଇ 3,55,000 ଟଙ୍କା ଲୁଟି ନେଇଥିଲେ କର୍ମଚାରୀ। ଏନେଇ ଫ୍ଲିପକାର୍ଟ ହବ୍ ସେଣ୍ଟରର କର୍ମଚାରୀ ମନୋଜ କୁମାର ବାରିକ ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବନ୍ତ ଥାନା ତତ୍ପରତା ପରେ ହବ୍ ସେଣ୍ଟରର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ପରେ ସନ୍ଦେହଜନକ ଭାବେ ବନ୍ତ ପୋଲିସ ତିନି ଜଣଙ୍କୁ ଉଠାଇ ଆଣିଥିଲା। ତାପରେ ସେମାନେ ସତ ମାନିଥିଲେ। ଏ ଘଟଣାକୁ ନେଇ ବନ୍ତ ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି। ଏଥିସହ ଆଇଆଇସି ଆଦିତ୍ୟ ପ୍ରସାଦ ଜେନା, ଏସ୍ଆଇ ପ୍ରସାଦ କୁମାର ଜେନା, ରଞ୍ଜିତା ବେହେରା, ଏଏସ୍ଆଇ ଦେବିକା ରାଣୀ ରାଉତଙ୍କ ସହ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିବାବେଳେ ବନ୍ତ ପୋଲିସ କେସ୍ ନମ୍ବର 104 ଅନୁଯାୟୀ ଦଫା 407, 380, 435, 436, 34 ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି।